ନୂଆପଡ଼ା ଉପନିର୍ବାଚନ ପାଇଁ ମାହୋଲ ଏକଦମ ଗରମ ରହିଛି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 3 ତାରିଖ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋମନା ଯାଉଛନ୍ତି ପ୍ରଚାର କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବା ପାଇଁ ନୂଆପଡ଼ା ଯିବେ, ଆଗରୁ ମଧ୍ୟ ଯାଇଥିଲେ। କଂଗ୍ରେସ ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି। ଖବର ଆସୁଛି ଯେ 7 ତାରିଖ ସମ୍ଭବତଃ ରେବନ୍ତ ରେଡ୍ଡି ନୂଆପଡ଼ା ଆସିବେ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ହାଇଦ୍ରାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଯେବେ ହୋଇଥିଲା 2020 ମସିହାରେ, ସେତେବେଳେ ତେଲେଙ୍ଗାନାରେ ଟିଆରଏସ୍ ଗଭର୍ଣ୍ଣମେଣ୍ଟ ଥିଲା, କେସିଆରଙ୍କର ଟିଆରଏସ୍ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଯେତେବେଳେ ହାଇଦ୍ରାବାଦରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ଯେଉଁ ରେଜଲ୍ଟ ସାମ୍ନାକୁ ଆସିଥିଲା, କଂଗ୍ରେସକୁ ମାତ୍ର ଦୁଇଟି ଆସନ ହିଁ ମିଳିଥିଲା। କଂଗ୍ରେସ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଦୁଇଟି ଆସନରେ ବିଜୟ ଲାଭ କରିବା ପାଇଁ ସକ୍ଷମ ହୋଇଥିଲା, ଯେତେବେଳେ କି ବିଆରଏସ୍ ହାତରେ 56ଟି ଏବଂ ଭାରତୀୟ ଜନତା ପାର୍ଟି ହାତରେ 48ଟି ବିଜୟର ଆସନ ଲାଗିଥିଲା। ଯେତେବେଳେ 2023ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେଲା, ଅନେକ ଗଣିତ କଷାଗଲା ଏବଂ ସମସ୍ତେ କହିଲେ ଯେ କେସିଆରଙ୍କର ପାର୍ଟି ବିଆରଏସ୍ ସହିତ ଭାରତୀୟ ଜନତା ପାର୍ଟିର ମୁକାବିଲା ହେବ ଏବଂ ଏଇ ଦୁଇ ଜଣ 1 କିମ୍ବା 2ରେ ରହିବେ। କଂଗ୍ରେସ ଗୋଟିଏ ବଡ଼ ନିଷ୍ପତ୍ତି ନେଲା। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ହେଲେ ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଲା ଏବଂ କଂଗ୍ରେସ ତେଲେଙ୍ଗାନାରେ 2023ରେ ହୋଇଥିବା ବିଧାନସଭା ନିର୍ବାଚନରେ 64ଟି ଆସନରେ ବିଜୟ ଲାଭ କଲା। ପୂର୍ବ ଅପେକ୍ଷା 45ଟି ଅଧିକ ଆସନ ଜିତିଲା। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାର ଏଇ ଯୋଉ ମ୍ୟାଜିକ ନମ୍ବର ରହିଛି, 60ରୁ ଉର୍ଦ୍ଧ୍ୱ କ୍ରସ୍ କରି କଂଗ୍ରେସ 64ରେ ପହଞ୍ଚିଲା ଏବଂ ଏକାକୀ ସରକାର କଲା। ପଛରେ ସୁନୀଲ କାନାଗୋଲୁଙ୍କର ମଧ୍ୟ ପ୍ଲାନ୍ ଥିଲା। କୁହାଯାଏ ଯେ ତେଲେଙ୍ଗାନାରେ କଂଗ୍ରେସକୁ ସତ୍ତାକୁ ଆଣିବାରେ ରେବନ୍ତ ରେଡ୍ଡି ଏବଂ ସୁନୀଲ କାନାଗୋଲୁ ଦୁଇ ଜଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେଇ ରେବନ୍ତ ରେଡ୍ଡି ଏବେ ନୂଆପଡ଼ା ଆସିବେ ପ୍ରଚାର କରିବା ପାଇଁ ଘାସିରାମ ମାଝୀଙ୍କ, କଂଗ୍ରେସ ଏବଂ ଘାସିରାମ ମାଝୀଙ୍କ ପାଇଁ। ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ତେଲେଙ୍ଗାନାରେ ମୁଁ ଆପଣଙ୍କୁ କହୁଥିଲି ଯେ ଜି କୃଷ୍ଣା ରେଡ୍ଡିଙ୍କ ହାତରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଥିଲା, ଯେତେବେଳେ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ, ଶେଷ ବିଧାନସଭା ନିର୍ବାଚନ ଲଢୁଥିଲା ଏବଂ ବିଆରଏସ୍ ତରଫରୁ କେସିଆର ଗୋଟିଏ ବଡ଼ ଚେହେରା ଥିଲେ ଏବଂ ଏଆଇଏମ୍ଆଇଏମ୍ ର ଅସଦୁଦ୍ଦିନ ଓୱେସୀ ମଧ୍ୟ ବଡ଼ ଚେହେରା, ଏଆଇଏମ୍ଆଇଏମ୍ ପାଇଁ ହେଇ ତେଲେଙ୍ଗାନାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଇଏ ସମସ୍ତଙ୍କ ଗଣିତ ଭିତରେ କଂଗ୍ରେସ ବହୁତ ପଛରେ ପଡ଼ିଥିଲା ଏବଂ ରେବନ୍ତ ରେଡ୍ଡିଙ୍କ ହାତକୁ ଯେତେବେଳେ ଦାୟିତ୍ୱ ଆସିଲା, ପରବର୍ତ୍ତୀ ସମୟରେ କଂଗ୍ରେସ ଅଣ୍ଟା ଭିଡ଼ିଲା ଏବଂ ତେଲେଙ୍ଗାନାରେ ସରକାର କଲା। ମୂଳ କଥା ଆମର କହିବା କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ଫିଲ୍ଡରେ ଇଏ ତିନି ଜଣ ହେଭିୱେଟ୍ ନେତାଙ୍କୁ ଦେଖିବା ପାଇଁ ମିଳିବ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଚେହେରା। ବିଜୁ ଜନତା ଦଳ, ଯେତେବେଳେ ନବୀନ ବାବୁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ପାଇଁ ଯିବେ, ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଅନେକ ଉପନିର୍ବାଚନ ଜିତିଛି। ଅରୁଣ ସାହୁ କହୁଛନ୍ତି ଯେ ବିଜେଡି ଉପନିର୍ବାଚନ ଜିତିବାରେ ମାଷ୍ଟର ଏବଂ ନବୀନ ବାବୁ ବହୁତ କମ ଦେଖିବାକୁ ମିଳେ ଯେ ଉପନିର୍ବାଚନକୁ ଯାଆନ୍ତି। ଏବଂ ଶେଷ ଭାଗରେ 2024 ନିର୍ବାଚନ ପୂର୍ବରୁ ଯେତେ ଗୁଡ଼ିଏ ଆପଣଙ୍କର ହେଇଥିଲା ଉପନିର୍ବାଚନ, ଅନେକାଂଶରେ ନବୀନ ବାବୁ ନିଜେ ଯାଇନଥିଲେ, ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଥିଲେ। କିନ୍ତୁ ଏଠିକୁ ନବୀନ ବାବୁ ନିଜେ ଯାଉଛନ୍ତି ଏବଂ ପ୍ରଚାରର ଷ୍ଟାଇଲ 2019ରେ ଯେମିତି ବସ୍ ତିଆରି ହେଉଥିଲା, ନବୀନ ବାବୁ ବସ୍ ଭିତରେ ରହି ବିଭିନ୍ନ ନିର୍ବାଚନୀ ମଣ୍ଡଳ ପରିଦର୍ଶନ କରୁଥିଲେ, ମଞ୍ଚ ସଜାଉଥିଲା, ଷ୍ଟେଜକୁ ନବୀନ ବାବୁ ନିଜେ ଯାଉଥିଲେ, ଭାଷଣ ରଖୁଥିଲେ। ସେଇଭଳି ଭାବେ କୋମନାରେ ମଧ୍ୟ ଆୟୋଜନ କରାଯାଉଛି। ବସ୍ ରେଡି ଅଛି, ରୋଡ ଶୋ ହବ, ନବୀନ ବାବୁ ଭାଷଣ ମଧ୍ୟ ଦେବେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି, ନୂଆପଡ଼ା ପାଇଁ ଅନେକ ପ୍ରକଳ୍ପ ଘୋଷଣା କରିଛନ୍ତି, ପୁଣି ଥରେ ପ୍ରଚାର କରିବା ପାଇଁ ଯିବେ। ଜୟ ଢୋଲକିଆଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଭୋଟ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ହୋଇ ଲୋକଙ୍କୁ ଜୟ ଢୋଲକିଆଙ୍କ ପାଇଁ ଭୋଟ ପ୍ରାର୍ଥନା କରିବେ। କଂଗ୍ରେସ ପଛରେ ପଡ଼ିନି, କାରଣ ଘାସିରାମ ମାଝୀଙ୍କର ଭୋଟ ହାର ଯାହା ରହିଛି ତାହା ଲଗାତାର ବଢୁଛି। 2014ରେ ଘାସିରାମ ମାଝୀଙ୍କୁ ପାଖାପାଖି 40,000 ଭୋଟ ମିଳିଥିଲା। 2019ରେ ଘାସିରାମ ମାଝୀଙ୍କୁ ପାଖାପାଖି 45,000 ଭୋଟ ମିଳୁଛି। 2024ରେ ଯେତେବେଳେ ଘାସିରାମ ମାଝୀ ବିନା କୌଣସି ପାର୍ଟିର ସିମ୍ବଲରେ ସ୍ୱାଧୀନ ଭାବେ ଲଢୁଛନ୍ତି, ନୂଆପଡ଼ା ନିର୍ବାଚନୀ ମଣ୍ଡଳୀରେ ତାଙ୍କୁ 27%ରୁ ଅଧିକ ଭୋଟ, 50,900ରୁ ଅଧିକ ଭୋଟ ମିଳୁଛି। ଅର୍ଥାତ୍ ଘାସିରାମଙ୍କର ନିଜର ଗୋଟିଏ ଭୋଟ ବ୍ୟାଙ୍କ ଅଛି। ଯେତେବେଳେ ଘାସିରାମଙ୍କ ପ୍ରଚାର ପାଇଁ ରେବନ୍ତ ରେଡ୍ଡୀଙ୍କ ଭଳି ଜଣେ ଷ୍ଟାର ଆସିବେ, ଆପଣ ଦେଖିଥିବେ ରେବନ୍ତ ରେଡ୍ଡୀଙ୍କୁ କଂଗ୍ରେସ ସବୁ ଜାଗାରେ ଓହ୍ଲାଉଛି, କାରଣ ଦକ୍ଷିଣ ଭାଗରେ କଂଗ୍ରେସର ଦୁଇଟି ବଡ଼ ରାଜ୍ୟ, ଗୋଟିଏ କର୍ଣ୍ଣାଟକ ରହିଛି, ଗୋଟିଏ ତେଲେଙ୍ଗାନା ରହିଛି ଏବଂ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିଜୟ ହାସଲ କରିସାରିବା ପରେ କଂଗ୍ରେସର ମନୋବଳ ବଢ଼ିଥିଲା, ଯୋଉଥିପାଇଁ ଆପଣ 2024 ଲୋକସଭା ନିର୍ବାଚନକୁ ଦେଖିବେ, କଂଗ୍ରେସର ପ୍ରଦର୍ଶନ ପଛ ଅପେକ୍ଷା 2019 ଲୋକସଭା ନିର୍ବାଚନ ଅପେକ୍ଷା ଭଲ ଥିଲା ଏବଂ ଦକ୍ଷିଣ ଭାଗରେ କଂଗ୍ରେସର ଟିକେ ବା ଭାରତର ଦକ୍ଷିଣ ରାଜ୍ୟରେ କଂଗ୍ରେସର ଟିକିଏ ଚାହିଦା ବଢ଼ିଛି ବା ଲୋକ ଅଧିକ ଗ୍ରହଣ କରୁଛନ୍ତି ବୋଲି କୁହାଗଲା। କିନ୍ତୁ ଯେତେବେଳେ ରେବନ୍ତ ରେଡ୍ଡି କଂଗ୍ରେସ ଏକାକୀ ଯୋଉ ଜାଗାରେ ତେଲେଙ୍ଗାନାରେ ସରକାର କରିବାର ଆସନ ଥିଲା, ଯେତେବେଳେ ହାଇଦ୍ରାବାଦରେ ମ୍ୟୁନିସିପାଲିଟି ଇଲେକ୍ସନ ହେଉଛି, କଂଗ୍ରେସକୁ ଦୁଇଟି ଆସନ ମିଳୁଛି ଏବଂ ବିଆରଏସ୍ ବିଜେପି ଭିତରେ ଟକ୍କର ହେଉଛି ଏବଂ ଅନେକ ହିସାବ କହୁଛି ଯେ ଯଦି ତେଲେଙ୍ଗାନାରେ ଯୋଉ ଦୀର୍ଘ 2014ରୁ 2023 ପର୍ଯ୍ୟନ୍ତ କେସିଆରଙ୍କର ଯୋଉ ଶାସନ ଥିଲା, ଯଦି ତାହା ପଲଟିବ, ତାହେଲେ ଭାରତୀୟ ଜନତା ପାର୍ଟି ସେଠିକୁ ଶାସନ କ୍ଷମତାକୁ ଆସିବ। କିନ୍ତୁ ସବୁକିଛି ଓଲଟି ଗଲା। ପ୍ରଦେଶ କଂଗ୍ରେସ ତେଲେଙ୍ଗାନାର ଦାୟିତ୍ୱରେ ଯେତେବେଳେ ରେବନ୍ତ ରେଡ୍ଡି ରହିଲେ, ତାଙ୍କ ଚେହେରାରେ କଂଗ୍ରେସ ଯେତେବେଳେ ନିର୍ବାଚନ ଲଢ଼ିଲା, ସେତେବେଳେ କଂଗ୍ରେସ ତେଲେଙ୍ଗାନାରେ ସରକାର ଗଢ଼ିଲା। ରେବନ୍ତ ରେଡ୍ଡି ଏବିଭିପିରେ ଥିଲେ, ପରବର୍ତ୍ତୀ ସମୟରେ ଟିଡିପିକୁ, ତେଲୁଗୁ ଦେଶମ ପାର୍ଟିକୁ ଆସିଲେ, ସେଠୁ ସେ କଂଗ୍ରେସକୁ ଆସିଛନ୍ତି। ଅର୍ଥାତ୍ ରାଜନୈତିକ ଜର୍ଣ୍ଣି ଆପଣ ଦେଖନ୍ତୁ ଯେ ଆରଏସ୍ଏସ୍ ବା ଏବିଭିପି ୟାର ବିଚାରଧାରା ସହିତ ଜଡ଼ିତ ଅଛନ୍ତି। ଆପଣ ଟିଡିପି ଯଦି କହିବେ, ଚନ୍ଦ୍ରବାବୁ ନାଇଡୁ ସିବିଏନଙ୍କର ବିଚାରଧାରା ସହିତ, ଟିଡିପିର ଯେଉଁ ଆଞ୍ଚଳିକ ବିଚାରଧାରା ରହିଛି, ଚନ୍ଦ୍ରବାବୁ ନାଇଡୁଙ୍କର ଯେଉଁ ପ୍ଲାନ୍ ରହିଛି, ଯାହାଙ୍କୁ କି ସିଓଇ ଅଫ୍ ଆନ୍ଧ୍ରପ୍ରଦେଶ କୁହାଯାଏ, ତାଙ୍କ ସହିତ କାମ କରିଛନ୍ତି, ପରେ କଂଗ୍ରେସକୁ ଆସିଛନ୍ତି। କଂଗ୍ରେସକୁ ଆସିବା ପରେ କଂଗ୍ରେସକୁ ତେଲେଙ୍ଗାନାରେ ସରକାରକୁ ଆଣିଛନ୍ତି। ଯେତେବେଳେ ଇଏ ତିନି ଜଣ, ନବୀନ ବାବୁ ବିଜୁ ଜନତା ଦଳର ବଡ଼ ଚେହେରା, ଲଗାତାର ଅନେକ ବର୍ଷ ଧରି ଓଡ଼ିଶାରେ ଶାସନ କରିଛନ୍ତି, ଆପଣମାନେ ଖୁସି ତ ଇଏ ଗୋଟିଏ କଥାରେ ଅନେକ ଭୋଟ ବିଜେଡି ଆଡ଼କୁ ଯାଉଥିଲା। ଯେତେବେଳେ ବିଜେଡି ଶାସନ କ୍ଷମତାରେ ଥିଲା, ନବୀନ ବାବୁ ହସୁଥିଲେ, ହାତ ହଲେଇ ଦଉଥିଲେ। ଓଡ଼ିଶାରେ ଅନେକ ଲୋକ ନବୀନ ବାବୁ ଏବଂ ବିଜେଡି ଆଡ଼କୁ ଆପେ ଆପେ ଟାଣି ହେଇଯାଉଥିଲେ, ଯୋଉଥିପାଇଁ "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍" ଭଳି ଗୀତ ମଧ୍ୟ ଆସିଥିଲା। ମୋହନ ମାଝୀ କୁହାଯାଉଛି ଯେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ବସୁଛନ୍ତି, କଥା ହଉଛନ୍ତି, ଯାହା ନବୀନ ବାବୁଙ୍କ ପାଖରେ ଦେଖାଯାଉନଥିଲା। ଯେତେବେଳେ ମୋହନ ମାଝୀ ସେଠିକୁ ଯିବେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଅଧିକ ଆଦିବାସୀ ଭୋଟ ସେଠି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯେତେବେଳେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବାକୁ ଯିବେ, ସେଠି ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିବ। ଏବଂ ଏପଟେ କଂଗ୍ରେସ ପାଇଁ ଇଏ ରେବନ୍ତ ରେଡ୍ଡି ଏବଂ ଭୂପେଶ ବାଘେଲ ମଧ୍ୟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆସିବେ। କହ୍ନେୟା କୁମାର ମଧ୍ୟ ଏଠିକୁ ଆସିବେ, ଅଲକା ଲାମ୍ବା ମଧ୍ୟ ଆସିବେ, ସଚିନ ପାଇଲଟ ମଧ୍ୟ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସିବେ। ଅର୍ଥାତ୍ ହେଭି ୱେଟ୍ ନେତା, କେନ୍ଦ୍ର ସ୍ତରର, ରାଜ୍ୟ ସ୍ତରର ତିନି ଦଳର ହେଭି ୱେଟ୍ ନେତା ଆସିବେ ନୂଆପଡ଼ାରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ। ନୂଆପଡ଼ା ଉପନିର୍ବାଚନ ଆଉ ଉପନିର୍ବାଚନ ହୋଇନାହିଁ, ଏହା ଏକ ସମ୍ମାନର ପ୍ରଶ୍ନ ହୋଇଛି, ଯୋଉଥିପାଇଁ ତିନି ଦଳ ନିଜର ସବୁଠୁ ବଡ଼ ବଡ଼ ଚେହେରାଙ୍କୁ ପ୍ରଚାର କରିବା ପାଇଁ ନୂଆପଡ଼ା ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି।